ଲୋକ୍ ଯେନ୍ତା ସୁବିଧାନେ ଯାଆସ କରିପାରବେ, ବର୍ଷା ଦିନେ ବି କେନ୍ସି ରକମର ଅସୁବିଧା ନାଇଁ ହେବା, ସେଥିଲାଗି କୋଟି କୋଟି ଟଙ୍କା ଖର୍ଚ୍ଚାନେ ବୌଦ୍ଧନେ ମହାନଦୀ ଉପରେ ବନା ହେଇଛେ ବ୍ରିଜ୍। ବିକାଶର ଯଦି କଥା କହେମା ବେଲେ ସେଥିର୍ଲାଗି ଗୋଟେ ଜରୁରୀ ଦିଗ ହଉଛେ ଯୋଗାଯୋଗ। ତ ଇ ବ୍ରିଜ୍ ହେଲା ଦିନୁ ଲୋକମାନେ ସୁବିଧାନେ ଯାଇ ଆସି ତ ପାରୁଛନ୍, କିନ୍ତୁ ଗଲା ବର୍ଷନୁ ଇନେ ଯେନ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛେ, ଦେଖବାର୍ ଲାଗି ରାଏତ୍ ବେଲିଆ ବହୁତ ସୁନ୍ଦର ଦିଶୁଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପଶ୍ଚିମ ଓଡ଼ିଶା ସାଙ୍ଗେ ଓଡ଼ିଶାର ବାକି ସବୁ ଅଞ୍ଚଳକେ ଜୁଡ଼ସି ବୌଦ୍ଧର କିଆକଟା ବ୍ରିଜ୍। ଭାରତର ଯଶସ୍ୱୀ ରାଜନେତା ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଅଟଳ ବିହାରୀ ବାଜପେୟୀ ଆମର ଦେଶକେ ଗୋଟେ ନୂଆ ମନ୍ତ୍ର ଦେଇଥିଲେ, ଯୋଗାଯୋଗର ମନ୍ତ୍ର। ଦେଶ ସାରା ଯେନ୍ତା ଭଲ୍ ରୋଡ ରାସ୍ତା ହେବା, ଯିବାର ଆଇବାର ସୁବିଧା ହେବା, ତେହେରୁ ଯାକର ବିକାଶର ସମ୍ଭବ ବୋଲିକରି ସେ କହୁଥିଲେ, ଯାହାର ମାଧ୍ୟମ ଥିଲା ସ୍ୱର୍ଣ୍ଣିମ ଚତୁର୍ଭୁଜ ଆର୍ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଆର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱର୍ଗତ ବାଜପେୟୀଜୀଙ୍କର ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଆର୍ ସେ ରାସ୍ତାଘାଟର ଯୁଗାନ୍ତକାରୀ ପରିବର୍ତ୍ତନକେ ବହୁତ ପାଖୁ ଦେଖିଥିଲେ। ସେଥିର୍ଲାଗି ଯେତ୍କି ବେଲକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକରି ଆସିଲେ, ପହେଲା ଦିନୁ ଏକା ରାସ୍ତାଘାଟ ଉପରେ ତାଙ୍କର ଟପ୍ ଫୋକସ୍ ରହେଲା। ଯେନ ଦରକାର କେନ୍ଦ୍ର ସରକାରଙ୍କର ସାଙ୍ଗେ ମିଶିକରି ଆର୍ ଯେନ କେନ୍ଦ୍ରର ସାହାଯ୍ୟ ନାଇଁ ମିଲିପାରି ସେନୁ ରାଜ୍ୟ ପାଣ୍ଠିନୁ ପଇସା ବାହାର କରି କରି ରାସ୍ତାଘାଟ ଯେନ୍ତା ସବୁଆଡ଼େ ହେଇପାରବା ସେ ତାର ସବୁ ଚେଷ୍ଟା କରିଛନ୍ ମୁଖ୍ୟମନ୍ତ୍ରୀ। ବିକାଶର ଲାଗି ଯେନ୍ଟା ସବୁନୁ ଜରୁରୀ ସେ ଭିତରୁ ଗୁଟେ ଦିଗ ହଉଛେ ଯୋଗାଯୋଗ। ଆର୍ ଯେନ୍ ଦିନ ଠାନୁ ଶହ ଶହ ବର୍ଷ ଧରିକରି ଲୋକଙ୍କର ଆକାଂକ୍ଷିତ ବୌଦ୍ଧ କିଆକଟା ମହାନଦୀ ବ୍ରିଜ୍ ହେଇଯାଇଛେ, ଇ ବ୍ରିଜ୍ ହେଇଗଲା ଦିନ ଠାନୁ ପଶ୍ଚିମ ଓଡ଼ିଶାର ଲୋକମାନେ ବନେ ସୁବିଧା ପାଇଛନ୍। ଗଲା ବର୍ଷନୁ ଇ ମହାନଦୀ ବ୍ରିଜ୍ ଉପରେ ଏନ୍ତା ରକମେ ଲାଇଟ୍ ସବୁ ଖଞ୍ଜା ଯାଇଛେ ଯେ ଆପଣ ରାଏତ୍ ବେଲିଆ ଯାଉଥିବେ ବଏଲେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଥିସି।
ବୌଦ୍ଧ କିଆକଟା ବ୍ରିଜ୍ ନେ ଲାଇଟ ଲାଗବାର ଦ୍ୱାରା ବହୁତ ସୁନ୍ଦର ଦେଖାଯାଉଛି ବ୍ରିଜଟା। ଲୋକ ସନ୍ଧ୍ୟା ଟାଇମ୍ରେ ବୁଲି ଯିବାର୍ ଲାଗି ବି ବହୁତ ପସନ୍ଦ କରୁଛନ୍ ସେ ଜାଗାକେ। ଗୋଟେ ବ୍ରିଜଟା ଗୋଟେ ଅତି ସୁନ୍ଦର ଦେଖାଯାଉଛି। ସେନେ ପିଲା ଛୁଆ ଧରିକି ସମସ୍ତେ ଯାଉଛନ୍, ଗୋଟେ ବହୁତ ବଢ଼ିଆ ଲାଗୁଛେ ସେ ଜାଗାଟା। ଏଇଟା ଗୋଟେ ଭଲ ପଦକ୍ଷେପ ନେଲେ। ଇତାର ଦ୍ୱାରା ମୁଇଁ ଭାବୁଛେଁ ଲାଇଟ୍ ଲାଗବାର ଦ୍ୱାରା ଯେ ଆକ୍ସିଡେଣ୍ଟଟା ବି ସେ ଜାଗାରେ ଟିକେ କମ୍ ହେଇଯିବା।
ଏଇଟା ତ କହିବାକୁ ଗଲେ ଯେନ୍ଟାକି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ଏଇଟା ହେଉଛି ଗୋଟେ ସେତୁ, ଯେନ୍ ସେତୁକି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଯୋଡ଼ିକି ରଖିଛେ। ଯେତେବେଳେ ଲାଇଟ୍ ନାଇଥିଲା, ଏଇ ଜାଗାରେ ବୁଲା ଖେଳା କରିବା ଲାଗି ଲୋକ ଅସୁରକ୍ଷିତ ମନେ କରୁଥିଲେ। ଯେତେବେଳେ ଲାଇଟ୍ଟେ ଲାଗିଗଲା, ଆଲୋକିତ ସାଜସଜ୍ଜା ହେଇଗଲା, ତ ବିଭିନ୍ନ ପ୍ରକାର ଲୋକମାନେ ଏନକୁ ମର୍ଣ୍ଣିଂ ୱାକ୍ ଆସୁଛନ୍, ଇଭିନିଂ ୱାକ୍ ଆସୁଛନ୍, ଯାହାର ଫଳରେ ତାଙ୍କୁ ଏତେ ଗୋଟେ ସୁବିଧା ହେଇଛେ, ନିର୍ଦ୍ୱନ୍ଦ୍ୱରେ ମାନେ ସେମାନେ ଗୋଟେ ସୁବିଧାରେ ଆଲୋକୀକରଣ ହିସାବରେ ଏପଟ ସେପଟ ହେଇପାରୁଛନ୍, ଯିବା ଆସିବା କରିପାରୁଛନ୍। ତା ସହିତ ଏଇଟା ଯେନ୍ ଆମର ଜିଲ୍ଲା ପ୍ରଶାସନ କରିଛନ୍, କଲେକ୍ଟର ସାହେବ ଯେନ୍ ପ୍ରୟାସ ଗୋଟେ କରିଛନ୍, ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଆଲୋକିତ ସଜେଇବି, ଅନ୍ଧକାରରେ ନାଇଁ ରଖେ, ତାକୁ ଆମର ପବ୍ଲିକ ତରଫରୁ ବିଶେଷ ଧନ୍ୟବାଦ।
ଆଉ ରାତି ବହୁତ ଅନ୍ଧାରରେ ଆମେ ସାଇକେଲରେ ଯାଉଥିଲୁ, ଆଉ ଆକ୍ସିଡେଣ୍ଟ ବହୁତ ହେଉଥିଲା। ପ୍ରଶାସନ ତରଫରୁ ଆଉ ଭଲ ସୌନ୍ଦର୍ଯ୍ୟ ଦିଶି ଯାଉଛି, ଆଉ ମତା ମଜିଦ କରିକିରି ରାସ୍ତାଘାଟରେ ଭଲ କ୍ଲିଅର ଦିଶୁଛି, ଆଉ ମନ ମଉଜ କରିକିରି ବସା ଉଠା କରିକି ଆମେ ବହୁତ ମହାନଦୀ ବ୍ରିଜରେ ଭଲ ଦିନ ବିତାଉଛୁ ଖୁସିରେ।
ଇ ବ୍ରିଜଟା ସମ୍ବଲପୁର, ରେଢ଼ାଖୋଲ, କଦଲୀଗଡ଼, ବୀରମହାରାଜପୁର, ସୁବଳୟାର ଯୋଗାଯୋଗ ଲାଗି ଗୁଟେ ନୂଆ ବିକାଶର ରାସ୍ତା ଖୋଲି ଦେଇଛେ। ଇ ବ୍ରିଜଟା ଓଡ଼ିଶାର ବଡ଼ ବଡ଼ ବ୍ରିଜ୍ ମାନଙ୍କର ଭିତରୁ ଗୁଟେ। ଫି ଦିନ ଇ ବ୍ରିଜ୍ ଦେଇକରି ହଜାର ହଜାର ଗାଡ଼ି ମଟର ଯିବାର ଆଇବାର କରୁଛେ। ଇ ବ୍ରିଜ୍ ଲାଗି ଲାଖ ଲାଖ ଲୋକ ସୁବିଧା ପାଉଛନ୍। ବ୍ରିଜ୍ ଦେଇକରି ଫି ଦିନ ଲୋକମାନେ ସମ୍ବଲପୁର, ଅନୁଗୁଳ, ରାଉରକେଲା, ସୁନ୍ଦରଗଡ଼, ଅଲଗା ଆଡ଼େ ଫୁଲବାଣୀ, ଗଞ୍ଜାମ ଏସବୁ ଜିଲ୍ଲାକେ ଯିବାର ଆଇବାର ସୁବିଧା ନ କରିପାରୁଛନ୍। ଇ ବ୍ରିଜଟା ହେଇଥିବାର ଲାଗି ଯିବାର ଆଇବାର ଦିଗେ ତ ଲୋକଙ୍କୁ ବନେ ସୁବିଧା ମିଲୁଛେ ଏକା, କିନ୍ତୁ ଗଲା ବର୍ଷ ଠାନୁ ଯେନ୍ ଲାଇଟ୍ର ବ୍ୟବସ୍ଥା ହେଇଛେ ବେଲବୁଡ଼ଲେ ଦେଖବାର୍ ଲାଗି ବି ବନେ ସୁନ୍ଦର ଦିଶୁଛେ। ଜୁହାର।